ବାତ୍ୟାକୁ ନେଇ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଆଗାମୀ ଦିନରେ କିଛି କ୍ଷୟକ୍ଷତି ଯେମିତି ନ ହୁଏ, କିନ୍ତୁ ଚାଷୀ ପାଇଁ ନା ଅଛି କିଛି ପ୍ୟାକେଜ୍। ଚାଷୀ ତା'ର ବର୍ଷକର ଆହାର ପାଇଁ ଲାଗି ପଡ଼ିଛି ବିଲରୁ ଗୋଟେଇବା ପାଇଁ, କିନ୍ତୁ ବାତ୍ୟା ଓଡ଼ିଶା ଭଳି ରାଜ୍ୟରେ ବାରମ୍ବାର ଦେଖିବାକୁ ମିଳୁଛି। ଏମିତି ବର୍ଷକୁ ଦୁଇ ତିନି ଥର ବାତ୍ୟାର କୋପ ସହୁଛି ଓଡ଼ିଶା। ଏଇ ବାତ୍ୟାରେ ଚାଷୀକୂଳ ହତାଶ। ଆପଣ ସିଧାସଳଖ ଗ୍ରାଉଣ୍ଡ ଜିରୋରୁ ଦେଖୁଥିଲେ କ'ଣ ରହିଛି ବାତ୍ୟା ଆସିବା ପୂର୍ବର ଚିତ୍ର। ଚାଷୀ ଲାଗିଛି ଯୋଗାଡ଼ରେ, କେମିତି ଘରେ ନେଇ ପୂରେଇବି ପାଚିଲା ଧାନକୁ, କେମିତି ସୁରକ୍ଷିତ ରଖିବି ମୋର ବର୍ଷକର ଆହାରକୁ, କେମିତି ଚଳିବି ବର୍ଷକ ଯାକେ। କଥାରେ ଅଛି, ଚାଷୀ ହୁଡ଼ିଲେ ବରଷ।
ବାତ୍ୟାଜନିତ ସତର୍କ ସୂଚନା। ଏତଦ୍ୱାରା ଜମ୍ବୁ, ଖଜନାସୀ, କଜଳପାତିଆ, କଣ୍ଡରାପାଟିଆ ଓ ତଣ୍ଟିଆପାଳ ମତ୍ସ୍ୟ ଅବତରଣ କେନ୍ଦ୍ରର ସମସ୍ତ ମତ୍ସ୍ୟଜୀବୀ ଓ ସମସ୍ତ ସଂଘର କର୍ମକର୍ତ୍ତା ଓ ଡଙ୍ଗା ମାଲିକମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଭାରତୀୟ ପାଣିପାଗ ବିଭାଗଙ୍କ ସୂଚନା ଅନୁସାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 3 ଡିସେମ୍ବର 2021 ବେଳକୁ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ବାତ୍ୟା ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ସମୁଦ୍ର ଅଶାନ୍ତ ରହିବ। ପବନର ବେଗ ଘଣ୍ଟା ପ୍ରତି 70ରୁ 80 କିମି ରହିବ। ତେଣୁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନ ଓ ମତ୍ସ୍ୟ ବିଭାଗ ପକ୍ଷରୁ ଆଦର୍ଶ ଆଚରଣ ବିଧି ଲାଗୁ କରାଯାଇଅଛି। ଏଥି ନିମନ୍ତେ ସମସ୍ତ ମତ୍ସ୍ୟଜୀବୀ ଆସନ୍ତା 2/12/2021 ଠାରୁ 6/12/2021 ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯିବାକୁ ବାରଣ କରାଯାଇଅଛି। ଯଦି କୌଣସି ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଇଛନ୍ତି, ସେମାନଙ୍କୁ ତୁରନ୍ତ 2/12/2000 ସକାଳ ସୁଦ୍ଧା କୂଳକୁ ଫେରିଆସିବା ନିମନ୍ତେ ସୂଚନା ପ୍ରଦାନ କରନ୍ତୁ। ଡଙ୍ଗାଗୁଡ଼ିକୁ ସୁରକ୍ଷିତ ସ୍ଥାନରେ ବାନ୍ଧି ରଖନ୍ତୁ ଓ ଜାଲଗୁଡ଼ିକୁ ଡଙ୍ଗାଠାରୁ ନେଇ ଉଚ୍ଚ ସ୍ଥାନରେ ସୁରକ୍ଷିତ ଭାବେ ରଖନ୍ତୁ। ଏହା ଆପଣମାନଙ୍କ ଧନ ଜୀବନ ସୁରକ୍ଷା ନିମନ୍ତେ ସୂଚିତ କରାଗଲା। ମତ୍ସ୍ୟ ବିଭାଗ, ଓଡ଼ିଶା ସରକାର। ଧନ୍ୟବାଦ।
ସମ୍ଭାବ୍ୟ ବାତ୍ୟା ଜଓ୍ବାଦ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ। ସମ୍ଭାବ୍ୟ ବାତ୍ୟା ଜଓ୍ବାଦ ପ୍ରଭାବ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ଓ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସୂଚିତ କରାଯାଇଛି। 4 ତାରିଖ ଓ 5 ତାରିଖ 2 ଦିନ ଧରି ବର୍ଷାର ପରିମାଣ ମଧ୍ୟମରୁ ପ୍ରବଳ ଧରଣର ହେବ ବୋଲି ସୂଚନା ମିଳୁଛି। ତେଣୁ ସମ୍ଭାବ୍ୟ ବାତ୍ୟାର ମୁକାବିଲା ଲାଗି ଜିଲ୍ଲା ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ଏନେଇ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବାତ୍ୟା ମୁକାବିଲା ନିମନ୍ତେ ପ୍ରଶାସନର ସମସ୍ତ ବିଭାଗୀୟ ଅଧିକାରୀମାନେ ପ୍ରସ୍ତୁତ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ଧାନ ଓ ଅନ୍ୟାନ୍ୟ ଫସଲ ତଥା ପନିପରିବା ଅମଳ ଋତୁ ଥିବାରୁ ବାତ୍ୟା ପୂର୍ବରୁ ଚାଷୀମାନେ ଫସଲ ଅମଳ କରିବା ସହ ଉତ୍ପାଦିତ ଫସଲକୁ ସୁରକ୍ଷିତ ରଖିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏଥିପାଇଁ କୃଷି ଅଧିକାରୀ ପ୍ରଚାର ଓ ପ୍ରସାର ମାଧ୍ୟମରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ମୋ ନାଁ ଶ୍ରୀଧର ମଲ୍ଲିକ ଆଜ୍ଞା। ଆଜ୍ଞା, ମୁଁ 3 ଏକର 3.5 ଏକର ଜମି ଚାଷ କରିଛି। ଏ ଚାଷର ଧାନ ସବୁ ଶୋଇପଡ଼ିବା ସତ୍ତ୍ୱେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେମାନେ ଏ ଯେଉଁ ଖାଲ କାଟିଆ ଜମି ସବୁ ଅଛି, ତାକୁ କାଟିକି ସାଙ୍ଗେ ସାଙ୍ଗେ ଆଉ ତୁରନ୍ତ ଉଠାଇବା ପାଇଁ ବ୍ୟବସ୍ଥା କରୁଛୁ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଏଇଟା ବୁଝୁଛୁ। ଆଉ
ଆଗରୁ ଥରେ ଅଦିନିଆ ବର୍ଷା ହେଇକି ଧାନ ଭେଦି ଯାଇଥିଲା, ଏଇଖିଣା?
ଆଜ୍ଞା, ସେ ବି ଗଜା ହେଇଯାଇଛି। ସେ ଧାନ ସବୁ ଆଗରୁ ଯେଉଁଗୁଡ଼ାକ ବର୍ଷା ହେଇ ଭେଦି ଯାଇଥିଲା, ସେଇଗୁଡ଼ା ସବୁ ଗଜା ହେଇଯାଇଛି। ବର୍ତ୍ତମାନ ଗଜାକୁ ଆମେ ସହିପାରୁନୁ କି ରହିପାରୁନୁ। ବର୍ତ୍ତମାନ କିଛି କାମ ପାଇଁ ଆମେ କିଛି ଅଧାର ଆହାର ପାଇଁ ତାକୁ ସଂଗ୍ରହ କରୁଛୁ। ଆଉ
କେତେ ଲୋକ ପକେଇକିରି?
ବର୍ତ୍ତମାନ 6-7 ଜଣ ଲୋକ, 8 ଜଣ ଲୋକ ଚାଲିଛନ୍ତି। ଆଉ
ଲୋକ ମିଳିବା ସମସ୍ୟା ଏଇଖିଣା ହଉଥିବ?
ବର୍ତ୍ତମାନ ଲୋକ ମିଳୁନାହାନ୍ତି ଆଜ୍ଞା। ମଜୁରୀ ଯେଉଁଠି 400 ଥିଲା, ଏ ବର୍ତ୍ତମାନ 500। ସେଇଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଏ ବର୍ଷା ପବନ ପାଇଁ କାଟି କିଛି ଆହାର ପାଇଁ ସଂଗ୍ରହ କରୁଛୁ।
ଖର୍ଚ୍ଚ କରିଥିଲେ?
ଖର୍ଚ୍ଚ ଆଜ୍ଞା, ସେମିତି କ'ଣ ଅକଳନ ଚାଷର ଗୋଟା ଜିନିଷର କରିଛି ସମ୍ଭବ ଅଛି? କିନ୍ତୁ ସାର କିଲୋ 400 ଟଙ୍କା, 40 ଟଙ୍କା, 45 ଟଙ୍କା, 32 ଟଙ୍କା ସାର କିଲୋ ଆମେ ଦେଇ କରୁଛୁ। ସେଇଟା କ'ଣ ଆମର ହିସାବ ଅଛି? ଆମେ ଚାଷୀ ଯେହେତୁ, ଆମେ କ'ଣ ହିସାବ ରଖିପାରିବୁ ଆଜ୍ଞା?
ଆମର ସମ୍ଭାବ୍ୟ ଜୱାଦ ଯେଉଁ ବାତ୍ୟା ଆସୁଛି ଆମର ଆସନ୍ତାକାଲିଠାରୁ, ଆପଣମାନେ ଜାଣିଥିବେ ଯେଉଁ ପାଣିପାଗ ପୂର୍ବାନୁମାନ କରିଛି, 3 ଆଉ 4 ତାରିଖ ପବନ ସହିତ ବର୍ଷା ହେଇପାରେ।
ମାନ୍ୟବର ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ SRC ମହୋଦୟଙ୍କ ନିର୍ଦ୍ଦେଶରେ ଆମର ସମସ୍ତ ପ୍ରସ୍ତୁତି କାର୍ଯ୍ୟକ୍ରମ ସରିଯାଇଛି। ଜିଲ୍ଲାପାଳ ମହୋଦୟ ଏକ ଜରୁରୀକାଳୀନ ବୈଠକ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ଗତକାଲି ମଧ୍ୟ କରିଛନ୍ତି। ସେଥିରେ ସମସ୍ତ ବିଭାଗ, ଆମର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ଆମର ଇଲେକ୍ଟ୍ରିସିଟିଠୁ ଆରମ୍ଭ କରି ଏଗ୍ରିକଲଚର, ହର୍ଟିକଲଚର ଠାରୁ ଆରମ୍ଭ କରି ଫିସେରୀ, ଯେଉଁମାନଙ୍କର ଫାୟାର, ସମସ୍ତଙ୍କୁ, ସମସ୍ତ BDO ତହସିଲଦାରମାନଙ୍କୁ ମଧ୍ୟ ରଖାଯାଇଛି, ସତର୍କ କରାଯାଇଛି। ତାଙ୍କ ହେଡ଼କ୍ୱାର୍ଟରରେ ସେମାନେ ସମସ୍ତେ ରହିବେ। ଆମର ମଧ୍ୟ ସମସ୍ତ ମେଡ଼ିକାଲ ଅଫିସର ଯେଉଁମାନେ ଆମର ଦାୟିତ୍ୱରେ ଅଛନ୍ତି, ମାନେ କୋଭିଡ଼ କଟକଣା ସହିତ ଯେତେବେଳେ ସ୍ଥାନାନ୍ତର କରାଯିବ, ସେମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମର ସମସ୍ତ 117ଟି ଯେଉଁ ବାତ୍ୟାଶ୍ରୟ ଯେଉଁଟା ଆମେ ଆଇଡେଣ୍ଟିଫାଏ କରିଛୁ, ଆସନ ଗତ ୟାସ୍ ବାତ୍ୟାରେ ମଧ୍ୟ ଆମେ ଆଇଡେଣ୍ଟିଫାଏ କରି ରଖିଥିଲୁ, ଏ ବର୍ଷ ମଧ୍ୟ ରଖାଯାଇଛି। ଏହି ବାତ୍ୟାକୁ ମୁକାବିଲା କରିବା ପାଇଁ ଆମର ସମସ୍ତ ବାତ୍ୟାଶ୍ରୟ ନିରାପଦରେ ଆମେ କେମିତି ସ୍ଥାନାନ୍ତର କରିପାରିବୁ, ବିଶେଷ କରି ଚାଳ ଘରେ ରହୁଥିବା ବ୍ୟକ୍ତି ବିଶେଷ, ଅସହାୟ ବୃଦ୍ଧ ବୃଦ୍ଧା, ଏମାନଙ୍କୁ ନଜର ରଖାଯାଇଛି। ଆପଣମାନେ ଜାଣିଥିବେ, ଆମ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା ଯେହେତୁ ଏକ ଚାଷୀବହୁଳ ଜିଲ୍ଲା, ଆମର ମୁଖ୍ୟ ଚାଷ ହେଉଛି ଧାନ। ଧାନ ମଧ୍ୟ ପାଚିବା ଅବସ୍ଥାରେ ଅଛି ଅଧିକାଂଶ ଧାନ। ସେଇଥିପାଇଁ ଆମେ ମଧ୍ୟ କୃଷି ଆଉ କୃଷକ ସଶକ୍ତକରଣ ବିଭାଗ ଦ୍ୱାରା ଯେଉଁ ମାର୍ଗଦର୍ଶିକା, ସେଥିପାଇଁ ଆମେ ମାଇକ୍ରେ ପ୍ରଚାର କରିଛୁ। ସମସ୍ତ GP ଗାଁରେ ମଧ୍ୟ ମାଇକ୍ ବୁଲେଇ ଆସନ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ସମସ୍ତେ ପ୍ରସ୍ତୁତ। ତାଙ୍କୁ ମଧ୍ୟ କହିଛୁ ଯେ ଯେଉଁଟା ପାଚି ଯାଇଛି ଯେଉଁ ଧାନ, ତାକୁ ତୁରନ୍ତ ଆପଣମାନେ କାଟିକି ନିଜ ଘରକୁ ଆଣି ସୁରକ୍ଷିତ ରଖନ୍ତୁ। ସେଥିପାଇଁ ପର୍ଯ୍ୟାପ୍ତ ପରିମାଣର ଯାହା ଯାହା ସତର୍କତା ଅବଲମ୍ବନ କରିବା କଥା, ସେଇ ପଦକ୍ଷେପ ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଇଛି।
ଗର୍ଭବତୀ ଆଉ ଛୋଟ ପିଲାମାନଙ୍କ?
ଆପଣମାନେ ଜାଣିଥିବେ, ଯାହା ଆମର Health Department, Health and Family Welfare ଡିପାର୍ଟମେଣ୍ଟର ଯେଉଁ ମାର୍ଗଦର୍ଶିକା ଜାରି କରାଯାଇଛି, ଆମର ଆସନ୍ତା ଡିସେମ୍ବର 10 ତାରିଖ ଭିତରେ ଯେଉଁମାନେ ଆମର ପ୍ରସବ କରିବା ପାଇଁ ସୂଚନା ବା ଏକ୍ସପେକ୍ଟେଡ଼ ଡେଟ୍ ଅଫ୍ ଡେଲିଭରି, ଆପଣମାନେ ଜାଣିଥିବେ EDD ଆସନ୍ତା ଡିସେମ୍ବର 10 ଭିତରେ ଥିବ। ସମସ୍ତ ପ୍ରସୂତି ମହିଳାଙ୍କୁ ସୁରକ୍ଷିତ ସେଇ ସ୍ଥାନୀୟ ଡାକ୍ତରଖାନାକୁ ଅଣାଯିବ। ସମସ୍ତ ଡାକ୍ତର, ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀମାନେ ଆଶାଠାରୁ ଆରମ୍ଭ କରିକି CDMO ପର୍ଯ୍ୟନ୍ତ ସମସ୍ତେ ସଜାଗ ଅଛନ୍ତି।
କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।